ଠିକା କର୍ମଚାରୀଙ୍କ ବନ୍ଦ କୋଠରୀରୁ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ HDFC bank ପଛପଟ ଅଗ୍ରୱାଲ ଆପାର୍ଟମେଣ୍ଟର ତୃତୀୟ ମହଲା ଏକ ବନ୍ଦ କୋଠରୀରୁ VKS mining drilling contractor Rupesh Mahendra ନାମକ ବ୍ୟକ୍ତିର ମୃତଦେହ ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କ ଘର ଛତିଶଗଡ଼ ଅଞ୍ଚଳର ଭିଲାଇ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ରୂପେଶ ଜଣେ କଣ୍ଟ୍ରାକ୍ଟର ଭାବେ ଭିକେଏସ୍ କମ୍ପାନୀରେ ଠିକା କାମ କରିଆସୁଥିଲେ। ଉକ୍ତ କୋଠରୀରେ ପରିବାର ସହିତ ରହି ଆସୁଥିଲେ। ସ୍କୁଲ ଛୁଟି ଥିବା ଯୋଗୁଁ ଆଜକୁ ପ୍ରାୟ 15 ଦିନ ହେବ ତାଙ୍କ ସ୍ତ୍ରୀ ନିଜ ଘର ଛତିଶଗଡ଼ ସ୍ଥିତ ଭିଲାଇ ଯାଇଥିବା ଜଣାପଡ଼ିଛି। ଗତ ସୋମବାରଠାରୁ ତାଙ୍କର କର୍ମଚାରୀମାନେ ଫୋନ୍ କରୁଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ସନ୍ଦେହ ହେବାରୁ ଆଜି ବୁଧବାର ଅପରାହ୍ନରେ କର୍ମଚାରୀମାନେ ପହଞ୍ଚି କବାଟ ଭିତର ପଟୁ ବନ୍ଦ ଥିବା ଦେଖି ବାହାରୁ କବାଟକୁ ହଲେଇ ଦେବାରୁ କବାଟ ଖୋଲି ଯାଇଥିଲା। ଭିତରେ ଯାଇ ରୂପେଶଙ୍କ ମୃତ ଶରୀର ପାଇଖାନା କମୋଡ ଓ କାନ୍ଥ ମଝିରେ ଚାପି ହୋଇ ରହିଥିଲା। ଫଳରେ ସେ ଉଠି ନପାରି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ଯୋଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ପରିବାର ଲୋକ ପହଞ୍ଚିବା ପରେ ପରେ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପଠାଯିବ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।